ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ରହିଛି ମାରାଥନ ଜେରା, ଅର୍ଥାତ୍ ଅଡିଓ ସିଡି ଭାଇରାଲ ଘଟଣାରେ ଓଟିଭିକୁ ଲଗାତାର ଭାବରେ ଜେରା ଜାରି ରହିଛି ଏବଂ ଓଟିଭିର ଡିଜିଟାଲ ହେଡ୍ ଦ୍ୱିତୀୟ ଥର ପାଇଁ ଆଜି ଜେରାର ସମ୍ମୁଖୀନ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ଦେବେ ଦୀପକ ସାମଲ, ଆମର ପ୍ରତିନିଧି। ଦୀପକ, କିଭଳି ଭାବରେ ଆଜିର ସ୍ଥିତି ରହିଥିଲା ଏବଂ କ'ଣ ଖବର ରହୁଛି ଯେ ପ୍ରକୃତରେ ଆଜିର ଜେରା କେତେ ସହଯୋଗ କରିଛି ବା କେତେ ଭାବରେ ସାହାଯ୍ୟ କରୁଛି ପୋଲିସକୁ ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ଓଟିଭିର ଡିଜିଟାଲ ହେଡକୁ ଆଜି ପ୍ରାୟ 3.5 ଘଣ୍ଟା କାଳ ଜେରା କରିଛି କମିଶନର ପୋଲିସ। ତାଙ୍କୁ ପୂର୍ବରୁ ନୋଟିସ ହେଇଥିଲା, ସେ ଦ୍ୱିତୀୟ ଥର ପାଇଁ ଥାନାରେ ହାଜର ହୋଇଥିଲେ। ଆପଣ ଦେଖିଥିବେ, ପୋଲିସର ତଦନ୍ତ ପ୍ରକ୍ରିୟା କିଛି ଭିନ୍ନ ରହୁଛି। ପ୍ରଥମେ ଓଡ଼ିଶା ରିପୋର୍ଟର ସମ୍ପାଦକ ଡକାଯାଇଥିଲା, ତାଙ୍କୁ ଦୁଇ ଥର ଜେରା କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଜିଟାଲ ହେଡକୁ ମଧ୍ୟ ଦୁଇଥର ଜେରାର ସମ୍ମୁଖୀନ କରାଗଲାଣି। ତେଣୁ ଉଭୟଙ୍କ ମଧ୍ୟରେ ଜେରାରେ ଯେତେବେଳେ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ପୋଲିସର ତଦନ୍ତର ଦିଗ ଆଗକୁ ଓଡ଼ିଶା କିମ୍ବା ଓଟିଭିର ବାର୍ତ୍ତା ସମ୍ପାଦକ ଏବଂ ଇନପୁଟ ହେଡକୁ ମଧ୍ୟ ପୋଲିସ ନୋଟିସ କରିବ। ସେମାନଙ୍କୁ ଥାନାକୁ ଡକାଯିବ ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ସେମାନଙ୍କୁ ପଚରାଉଚରା କରାଯିବ। ଆପଣ ଦେଖିଥିବେ, ଯେତେବେଳେ ଓଡ଼ିଶା ରିପୋର୍ଟର ସମ୍ପାଦକ ଥାନାକୁ ଆସିଥିଲେ, ତାକୁ ଦୁଇ ଦୁଇ ଥର ମାରାଥନ ଜେରା କରିଥିଲା। ତାଙ୍କ ପାଖରୁ ମଧ୍ୟ କିଛି ତଥ୍ୟ ହାସଲ କରିଥିଲା। ସେଇ ତଥ୍ୟ ଆଧାରରେ ଓଟିଭିର ଡିଜିଟାଲ ହେଡକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ କରାଗଲା ଏବଂ ଥାନାକୁ ଡକାଗଲା। ତାଙ୍କୁ ପୁଣି ଦୁଇ ଥର ଜେରା କରାଗଲା। ତେଣୁ ଉଭୟଙ୍କ ମଧ୍ୟରେ ଯୋଉ ତଥ୍ୟ ମିଳିଛି, ସେ ତଥ୍ୟରେ କଣ ସାମଞ୍ଜସ୍ୟ ରହିଛି, ସେ ଦିଗ ନେଇ ତ ପୋଲିସ ଛାନଭିନ କରୁଛି। ଅନ୍ୟପଟେ ଏଇ ଦୁଇ ଜଣଙ୍କ ଠାରୁ ଯୋଉ ତଥ୍ୟ ମିଳିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଓଟିଭିର ବାର୍ତ୍ତା ସମ୍ପାଦକ ଏବଂ ଇନପୁଟ ହେଡକୁ ମଧ୍ୟ ପୋଲିସ ନୋଟିସ କରିବ ଏବଂ ପୁଣି ଥରେ ପଚରାଉଚରା କରିବ। ଯୋଉ ଅଡିଓଟି ପ୍ରସାରଣ କରାଯାଇଥିଲା, କେଉଁ ଆଧାରରେ ବିନା ଯାଞ୍ଚରେ ସେମାନେ କାହିଁକି ଅଡିଓକୁ ପ୍ରସାରଣ କଲେ, ତାର ବିଶେଷ କରି ଖୋଳତାଡ଼ କରିବ।
ତାମାନେ ଦୀପକ, ଏକଥା ସ୍ପଷ୍ଟ ହେଉଛି ଯେ ଯୋଉ ଦୁଇ ଜଣଙ୍କୁ ଲଗାତାର ଭାବେ ଜେରା ଚାଲିଛି ଏବଂ ଆଜି ଯିଏ ହାଜର ହେଇଥିଲେ ଡିଜିଟାଲ ହେଡ୍ ବୋଲି ଆପଣ କହୁଛନ୍ତି, ତାମାନେ ତାଙ୍କଠାରୁ କିଛି ତଥ୍ୟ ବା କିଛି ସୁରାକ ନିଶ୍ଚିତ ଭାବେ ପୋଲିସକୁ ମିଳି ସାରିଲାଣି।
ନିଶ୍ଚୟ ଭାବରେ, ଯେତେବେଳେ ଦୁଇ ଦୁଇ ଥର ତାଙ୍କୁ ଜେରା କରିଛି କମିଶନର ପୋଲିସ, ତାଙ୍କ ପାଖରୁ ବିଭିନ୍ନ ତଥ୍ୟ ମିଳିଛି। ଆମେ ଦେଖିଥିଲୁ, କିଛି କାଗଜପତ୍ର ମଧ୍ୟ ତାଙ୍କୁ ମଗାଯାଇଥିଲା। ପ୍ରଥମ ଥର ତ ସେ ତାଙ୍କ ଓକିଲଙ୍କ ସହ ଆସିଥିଲେ, ଆଜି ମଧ୍ୟ ତାଙ୍କ ଓକିଲ ସହିତ ଆସିଲେ ଏବଂ ସାଙ୍ଗରେ କିଛି କାଗଜପତ୍ର, କିଛି ଡକ୍ୟୁମେଣ୍ଟ ନେଇକି ଆସିଲେ। ତେଣୁ ତାଙ୍କୁ ଯୋଉ ପ୍ରସାରଣ କରାଯାଇଛି, ଯୋଉ ଅଡିଓ କ୍ଲିପଟି ଯୋଉ ପ୍ରସାରଣ କରାଯାଇଛି, ସେ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ମଗାଯାଇଥିଲା। ତା ସହିତ ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାସଲ କରିଛି, ଯେଉଁ ଆଧାରରେ ଆଗାମୀ ଦିନରେ ଓଟିଭିର ବାର୍ତ୍ତା ସମ୍ପାଦକକୁ ମଧ୍ୟ ନୋଟିସ କରାଯିବ, ତାକୁ ମଧ୍ୟ ଜେରାର ସମ୍ମୁଖୀନ କରାଯିବ।
ଧନ୍ୟବାଦ ଦୀପକ, ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ମୋ ସହଯୋଗୀ ଦୀପକ ସାମଲ ସୂଚନା ଦେଉଥିଲେ ଯେ ଯେଉଁ ମାରାଥନ ଜେରା ଚାଲିଛି ଅଡିଓ ସିଡି ମାମଲାରେ, ଯାହାର ଅଧିକ ବିସ୍ତାର ଭାବରେ ମୁଁ ଆପଣଙ୍କୁ କହିବାର ଆବଶ୍ୟକତା ମନେ କରୁନାହିଁ, କାରଣ ଏ କେସ୍ ଉପରେ ସମସ୍ତଙ୍କ ନଜର ରହିଛି। ପ୍ୟାଣ୍ଡେମିକ୍ ଆକ୍ଟକୁ କିଭଳି ଭାବେ ଖୋଲାଖୋଲି ଉଲ୍ଲଂଘନ କରିଛି ନିଜକୁ କହୁଥିବା ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି ଓଟିଭି, ଯାହା ବିରୋଧରେ ଅଭିଯୋଗ ଆଣିଛି ବିଏମ୍ସି। ତେଣୁ ଏଇ ଯେଉଁ ମାମଲା ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ମାମଲାରେ କୌଣସି ପ୍ରକାର ଶିଥିଳତା ପ୍ରକାଶ ପାଇନାହିଁ ଏପର୍ଯ୍ୟନ୍ତ ଏବଂ ପୋଲିସ ଆଗକୁ ଆହୁରି ଯିବାର ଅଛି, ଯେଉଁଥିପାଇଁ କି ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରେ ଯେ ମୋର ସହଯୋଗୀ ଯେଉଁ ତଥ୍ୟଟି ଦେଉଥିଲେ ଯେ ଯାହାଙ୍କୁ ଆଜି ଜେରା କରାଯାଇଛି 3.5 ଘଣ୍ଟା ଧରିକି, ତାଙ୍କଠାରୁ କିଛି ତଥ୍ୟ ହାସଲ କରାଯାଇଛି, କିଛି ଡକୁମେଣ୍ଟ ସେ ସବମିଟ୍ କରିଛନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ତାଙ୍କ ଡକୁମେଣ୍ଟସ୍ ଆଧାରରେ ପୁଣି ଥରେ ପୂର୍ବରୁ ଯେଉଁ କର୍ମଚାରୀଙ୍କୁ ଡାକିକି ଜେରା କରାଯାଇଥିଲା ଏବଂ ଓଟିଭିର ବାର୍ତ୍ତା ସମ୍ପାଦକଙ୍କୁ ମଧ୍ୟ ଡକାଯିବ କିଭଳି, ତାର ଗୋଟିଏ ଆଧାର କ'ଣ ହେବ, ତାକୁ ମଧ୍ୟ ପୋଲିସ ଏବେ ପ୍ରସ୍ତୁତ କରୁଛି। ଏଇଠି ଶେଷ କରିବା ଆଜିର ପଲସା ଟିଭି।